ଯୋଗାଣ ମନ୍ତ୍ରୀଙ୍କ ସମ୍ପର୍କରେ ମନ୍ତବ୍ୟ ଦେବାକୁ ମୋତେ ବି ନିଜକୁ ଖରାପ ଲାଗୁଛି। ଏଇଥିପାଇଁ ସିଏ ଏକ ମିଛର ସମୁଦ୍ର ଏବଂ ସିଏ ବୋଧେ ରାଜନୀତି ଆରମ୍ଭ କରିବା ବେଳେ ନିଷ୍ପତ୍ତି କରିକି ଆସିଛନ୍ତି, ମୁଁ ଯାହା କହିବି ମିଛ କହିବି। ତା'ର କାରଣ ହେଉଛି, ଯୋଗାଣ ମନ୍ତ୍ରୀ ସିଧାସଳଖ ଭାବରେ ଏ ଆଳୁ ସମସ୍ୟା 2 ବର୍ଷ ହେଲା ସରକାର ହେଲାଣି, 2 ବର୍ଷ ଅତିକ୍ରାନ୍ତ କରିଗଲାଣି। 2 ବର୍ଷ ଭିତରେ ଯେତେବେଳେ ଆଳୁର ସମସ୍ୟା ଆସିଛି, ସେ ଲୋକମାନଙ୍କୁ ପୁରାପୁରି ଭାବରେ ଓଡ଼ିଶା ଲୋକଙ୍କୁ ବୋକା ଭାବିକି କହିଛନ୍ତି ଯେ ଆମେ ଉତ୍ତରପ୍ରଦେଶରୁ ପୁରା ଟ୍ରେନ୍ ଭର୍ତ୍ତି କରିକି, ପୁରାପୁରି ଟ୍ରେନ୍ ମାନେ ବଗି ଭର୍ତ୍ତି କରିକି ପୁରାପୁରି ଧରିକି ଆସୁଛୁ ଆଳୁ। ଆଳୁର ଅଭାବ କିଛି ରହିବନି, ଆଳୁର ଦରଦାମ କେବେ ବୃଦ୍ଧି ହେବନି, ଆଳୁର ସମସ୍ୟା ଓଡ଼ିଶା ରାଜ୍ୟରେ ରହିବନି। ଆଳୁ ଗୋଟିଏ ସାଧାରଣ ଖାଦ୍ୟ, ବିଶେଷ ଭାବରେ ଗରିବ ଲୋକ ଯିଏ କେଉଁଠିକି ନ ପାଏ ସେ ଆଳୁ ଟିକେ ବ୍ୟବହାର କରେ। ଆଳୁ ପ୍ରତି ସମସ୍ତଙ୍କର ଟିକେ ଦୁର୍ବଳତା ଥାଏ। ତେଣୁ ସେଇ ଦୁର୍ବଳତା କଥା ନୁହେଁ, ଆଳୁ ଗୋଟିଏ ପରିବା ଯାହାକୁ ସମସ୍ତେ ପ୍ରାୟ ଗରିବ ଧନୀ ସମସ୍ତେ ବ୍ୟବହାର କରିଥାନ୍ତି। ସେ ଆଳୁ ଯୋଗାଣ କ୍ଷେତ୍ରରେ ଅତୀତରେ ଯେଉଁ 24 ବର୍ଷର ଯେଉଁ ସରକାର ଥିଲା, 25 ବର୍ଷର ସରକାର, ସିଏ ଆଳୁର ସମସ୍ୟା ହେଇଛି ଏବଂ ତାକୁ ସମାଧାନ କରିଛନ୍ତି। ମମତା ବାନାର୍ଜୀ ଯିଏ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ୱେଷ୍ଟବେଙ୍ଗଲର, ତାଙ୍କ ସହିତ ଆଲୋଚନା କରିକି ସମାଧାନ କରିଛନ୍ତି। କିନ୍ତୁ 2 ବର୍ଷ ହେଲା ଇଏ ସରକାର ଏଭଳି ଏକ ପରିସ୍ଥିତିର ସମ୍ମୁଖୀନ ହୋଇଛି ପଡ଼ିଛି। ଇଏ ଆଳୁ ବାବଦରେ ଲୋକମାନଙ୍କୁ ଏଭଳି ଭାବରେ କରିଛନ୍ତି। ଆପଣ ଯଦି ସିଧାସଳଖ ଯିବେ, କଟକରେ ଯିବେ, ମାଲଗୋଦାମ ଭିତରକୁ ଯିବେ, ଦେଖିବେ ଆଳୁ ସମସ୍ୟା ହେଉଛି ସବୁଠୁ ବଡ଼ ସମସ୍ୟା।
ଏବେ ସମାଧାନ
ଏବେ ସମାଧାନ ହେବାର ପ୍ରଶ୍ନ ଉଠୁନାହିଁ। ଇଏ ସରକାରକୁ କେହି ମାନିବା ପରିସ୍ଥିତିରେ ନାହାନ୍ତି। ଏଠୁ ଗୋଟେ ସରକାର ଅଛି ବୋଲି ଲୋକ ବିଚାର କରୁନାହାନ୍ତି। ତେଣୁ ଏମାନେ ତ କହିଛନ୍ତି ଅତୀତରେ ଯେଉଁ ପ୍ରଶାସକମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ସିନା ବଦଳି ଯାଇଛନ୍ତି, ପ୍ରଶାସକମାନେ ଅଛନ୍ତି, ଯେଉଁ ବେଙ୍ଗଲୀ ପ୍ରଶାସକମାନେ ସେଠି ଚାକିରିରେ ଅଛନ୍ତି, ସେମାନେ ନିଷ୍ପତ୍ତି କରିକି ଆଳୁକୁ ବନ୍ଦ କରିଦେଲେ। ଲକ୍ଷ୍ନୌରୁ ବା ଉତ୍ତରପ୍ରଦେଶରୁ ଆଳୁ ଆସିବାର ଏ ଯେଉଁ ମିଛ ପ୍ରଚାର କଲେ, ଟ୍ରେନରେ ଆଳୁ ଆସୁଛି, ଆଳୁର ଅଭାବ ରହିବନି, ସେ ମିଛରେ ଚାଲିଗଲା। ଯେମିତି 3100 ଟଙ୍କା ଧାନ କୁଇଣ୍ଟାଲ ସମସ୍ତଙ୍କଠୁ କିଣାଯିବ, ମୁଁ 1700 ଟଙ୍କାରେ ଧାନ ବିକିଛି। ଯେମିତି କହିଥିଲେ ସମସ୍ତେ ମାନେ କଟଣୀ ଛଟଣୀ ହେବନି, ସମସ୍ତଙ୍କୁ ପୁଣି ନିଷ୍ପତ୍ତି ଦିଆଗଲା କଟଣୀ ଛଟଣୀ କରିବା ପାଇଁ। ଯେମିତି ସବୁ କ୍ଷେତ୍ରରେ ଯୋଗାଣ ବିଭାଗରେ ଲୁଟ୍ ଚାଲିଛି। ଇଏ ଆଉ ଯେଉଁଟେ ବର୍ତ୍ତମାନ ଚାଉଳକୁ ନେଲେ ନେଇ, FCI ନେଲା ନେଇ, ଏକଥାକୁ ବାହାରକୁ କହୁନାହାନ୍ତି। କେନ୍ଦ୍ର ସରକାର ଚାଉଳ ନେଲା ନେଇ, ଏ ଡବଲ ଇଞ୍ଜିନ୍ ସରକାର, ବଡ଼ ଇଞ୍ଜିନ୍ ସାନ ଇଞ୍ଜିନ୍ରୁ ଚାଉଳ ନେଲା ନାହିଁ। ବର୍ତ୍ତମାନ ବଳକା ଚାଉଳ ଯେତେବେଳେ ଯାଉଛି ଗମିଯିବ, ପୋକ ଖାଇଯିବେ, ତାକୁ କହୁଛନ୍ତି ଆଉ 5 କିଲୋ ମିଶେଇକି ଆମେ ଦେମୁ, ଆମେ ବାହାଦୁରିଆ ସରକାର 10 କିଲୋ ଚାଉଳ ଦେଇ ଦେଉଛୁ। ଆରେ ଖାଦ୍ୟ ସୁରକ୍ଷା ଆଇନ ଯେମିତି ତିଆରି ହେଇଛି, ତୁମେ ସେମିତି ତିଆରି କରୁନ। ଖାଦ୍ୟ ସୁରକ୍ଷା ଆଇନରେ 5 କିଲୋ ପାଇବା ସାମ୍ବିଧାନିକ ବ୍ୟବସ୍ଥା ଅଛି। ଡକ୍ଟର ମନମୋହନ ସିଂଙ୍କ ସରକାର, କେନ୍ଦ୍ରରେ UPA ସରକାର ଏ ବ୍ୟବସ୍ଥା କରିଛି, ସମ୍ବିଧାନ ସଂଶୋଧନ କରିଛି। ତୁମେ ସେମିତି ଗୋଟେ ନିଷ୍ପତ୍ତି କର। 5 କିଲୋ ଚାଉଳ ତୁମର ବଳି ପଡ଼ୁଛି, ଖାଇବେ ନାହିଁ, ପଚିଯିବ, ଗମିଯିବ, ନେଇ 5 କିଲୋ ଦେଇଦେବ, ତାପରେ ପଞ୍ଚାୟତ ଇଲେକ୍ସନ୍ ସରିବ, ଆଉ ସେ ଚାଉଳର ବ୍ୟବସ୍ଥା ନାହିଁ। ଠିକ୍ ସେଇଭଳି ଭାବରେ ଏ ଆଳୁ ସମସ୍ୟା, ସେ ଯେଉଁ କୃଷ୍ଣ ପାତ୍ର ମହାଶୟ ଯିଏ ହେଉଛନ୍ତି ଯୋଗାଣ ବିଭାଗର ମନ୍ତ୍ରୀ, ତାଙ୍କୁ ସେ ଆଳୁ ସମସ୍ୟା ଛାଡ଼ିବନି ଏବଂ ସେ ଆଳୁ ଯୋଗାଇବା ସମ୍ଭବ ତାଙ୍କ ଦ୍ୱାରା ହେଇପାରିବନି। ଇଏ ସରକାରକୁ ମଧ୍ୟ ୱେଷ୍ଟବେଙ୍ଗଲ ସରକାର ଏଭଳି ଅବସ୍ଥାରେ ଦେଖୁଛି, ଯେଉଁଥିପାଇଁ ଆଜି ଆପଣ ଖବରକାଗଜରେ ପଢ଼ିଥିବେ, ଆମର ଗୋଟେ ଓଡ଼ିଆରେ ଲେଖା ହେଇଛି ଗୋଟେ ସ୍କୁଲର ନାଁ, ତାକୁ ସେ ଜବରଦସ୍ତି ଦଖଲ କଲେଣି, ସେଟା ହେଉଛି ୱେଷ୍ଟବେଙ୍ଗଲର ସ୍କୁଲ ବୋଲି। ଏବଂ ସୀମା କହିଥିଲେ ସୀମା ନିର୍ଦ୍ଧାରଣ କରିଦେବେ, ସୀମା ନିର୍ଦ୍ଧାରଣ କରିବା ବଦଳରେ ବର୍ତ୍ତମାନ ସେଠିକାର ମୁଖ୍ୟମନ୍ତ୍ରୀ କହିଥିଲେ, ନୂଆ ମୁଖ୍ୟମନ୍ତ୍ରୀ ବିଜେପିର, ସୀମା ନିର୍ଦ୍ଧାରଣ ବଦଳରେ ଆମ ସ୍କୁଲକୁ, ଆମ ଜାଗା, ଆମ ନଦୀ ପଠା ତାକୁ ମଧ୍ୟ ସବୁ ତାଙ୍କ ୱେଷ୍ଟବେଙ୍ଗଲ ବୋଲି କରିଦେଲେଣି। ତେଣୁ ୱେଷ୍ଟବେଙ୍ଗଲକୁ ଭୟ କରିକି ରହିଲାଣି ଓଡ଼ିଶା, ଏଟା ଆନ୍ଧ୍ରପ୍ରଦେଶକୁ ଭୟ କରି ରହିଲାଣି ଓଡ଼ିଶା। ମାଛ ଆସୁଛି ସେ ଆନ୍ଧ୍ରପ୍ରଦେଶରୁ, କଦଳୀ ଆସୁଛି ଆନ୍ଧ୍ରପ୍ରଦେଶରୁ। ୟାଙ୍କର ଉତ୍ପାଦନ କ'ଣ? 2 ବର୍ଷ ଭିତରେ ଯୋଜନା କ'ଣ? ଆଉ ତ କହିପାରିବେନି ଆମେ ଶିଶୁ ଅବସ୍ଥାରେ ଅଛୁ, ନୂଆ ଆରମ୍ଭ କରିଛୁ ସରକାର, ୟା ଭିତରେ 2 ବର୍ଷ ଚାଲିଗଲାଣି ଏବଂ ଆଉ 3 ବର୍ଷ। ନିରଞ୍ଜନ ବାବୁ କହୁଥିଲେ ଗୋଟେ ତାଙ୍କର ବକ୍ତବ୍ୟରେ ଯେ ଏମାନେ 20-20 ଖେଳରେ ଏମାନେ 20 ନା ଇଏ ଏମାନେ ଖେଳି ସାରିଲେଣି, 8 ଓଭର ଖେଳି ସାରିଲେଣି, ଆଉ ମାତ୍ର 12 ଓଭର ଅଛି। ଏ 12 ଓଭର କେତେବେଳେ ଚାଲିଯିବ କହିହେବନି, ଏବେ ଜାଣିପାରିବେନି ସରକାର କ'ଣ ବୋଲି ଜାଣିପାରିବେନି। ଏଇ ପରିସ୍ଥିତିରେ ଇଏ ଅଛନ୍ତି। ତେଣୁ ଆଳୁ ସମସ୍ୟା ଏ ସମାଧାନ କରିବା ପ୍ରଶ୍ନ ଉଠୁନାହିଁ। ଭଗବାନ କରନ୍ତୁ ଲୋକେ ଅସୁବିଧାରେ ନ ପଡ଼ନ୍ତୁ, ଆଳୁ ସମସ୍ୟାର ସମାଧାନ ଜଗନ୍ନାଥ ପରା ଆଶୀର୍ବାଦରୁ ହଉ।